ଆଜିର ଆମର ରାଉଣ୍ଡ ଅଛି ରୋମାଣ୍ଟିକ୍ ରାଉଣ୍ଡ, ତ ସେଥିପାଇଁ ରୋମାଣ୍ଟିକ୍ ହେବା ପାଇଁ ପଡ଼ିବ। ତ ସେଥିପାଇଁ ପୁରା ଲଭ୍ର ଗୋଟେ ସିମ୍ବଲ୍ ଥାଏ ପିଙ୍କ। ତ ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଜି ସାର୍ଥକ ଟିଭିରେ ଡିଓଡ଼ିର ସୁଟ୍ ଚାଲିଛି। ସମସ୍ତେ ପରଫର୍ମାନ୍ସ ପାଇଁ ପୁରା ରେଡ଼ି ହେଇକି ଅଛନ୍ତି ଆଉ ସେଥିପାଇଁ ପୁରା ମାହୋଲ ଗରମ ଅଛି।
ଲଭର ବୟ ଆଜି କ'ଣ ପୁରା ପିଙ୍କ ପିଙ୍କ ଡ୍ରେସ୍ରେ କ'ଣ କରୁଛନ୍ତି?
ଆଜିର ଆମର ରାଉଣ୍ଡ ଅଛି ରୋମାଣ୍ଟିକ୍ ରାଉଣ୍ଡ, ତ ସେଥିପାଇଁ ରୋମାଣ୍ଟିକ୍ ହେବା ପାଇଁ ପଡ଼ିବ। ତ ସେଥିପାଇଁ ପୁରା ଲଭ୍ର ଗୋଟେ ସିମ୍ବଲ୍ ଥାଏ ପିଙ୍କ, ତ ପିଙ୍କ।
ମିଷ୍ଟର ରାଉତଙ୍କ ସାଙ୍ଗରେ ରୋମାନ୍ସ କିଏ କରୁଛନ୍ତି?
ଆକ୍ଚୁଆଲି ମିଷ୍ଟର ରାଉତଙ୍କ ସାଙ୍ଗରେ ଆମର କ୍ରିଉର କୋରିଓଗ୍ରାଫି ଟିମ୍ର ଜଣେ ଜେଡି ବୋଲି, ତ ସିଏ ସାନ ଭଉଣୀଟେ, ସିଏ ହିଁ ରହୁଛନ୍ତି ମୋ ସହିତ।
କେତେ ବଢ଼ିଆ ରୋମାନ୍ସ ହେଉଛି ପୁରା ଅନ୍ ସ୍କ୍ରିନ୍।
ମୁଁ ତ ଶିଖିବାକୁ ଆସିଛି ଆଉ ବହୁତ କିଛି ଶିଖୁଛି ଧୀରେ ଧୀରେ। ନାଇଁ, ରୋମାନ୍ସ ନାଇଁ, ଡ୍ୟାନ୍ସ ଶିଖୁଛି। ଡ୍ୟାନ୍ସ ଭିତରେ କିଛି ରୋମାନ୍ସ ବି ନ ରହିଲେ ଡ୍ୟାନ୍ସଟି ଭଲ ଲାଗିବନି, ସେଥିପାଇଁ ବହୁତ ଦୁଇଟା ଯାକ ଶିଖୁଛି।
କେମିଷ୍ଟ୍ରି କେମିତି ହେଉଛି ତାହେଲେ ତା ଭିତରେ?
ହଁ, ବହୁତ ଭଲ ଅଛି। ବାକି ତ ଦର୍ଶକମାନେ ଜଣେଇବେ କି କେମିତି ଲାଗୁଛି, କ'ଣ ଲାଗୁଛି, ଭଲ କି ନାହିଁ।
ଆକ୍ଚୁଆଲି ମିଷ୍ଟର ରାଉତ କେଉଁ ଗ୍ରୁପ୍ରେ ଅଛନ୍ତି? ସେ ରଙ୍ଗବତୀରେ ଅଛନ୍ତି ନା ଲାବଣ୍ୟବତୀରେ ଅଛନ୍ତି?
ନାଇଁ, ମୁଁ ରଙ୍ଗବତୀରେ ଅଛି।
ରଙ୍ଗବତୀରେ କାହିଁକି ରହିଲେ?
ଏଇଟା ଚ୍ୟାନେଲ୍ ଯାହା ଡିସିସନ୍ ନେଇଛନ୍ତି। ଆଉ ଆମର କୋରିଓଗ୍ରାଫର ସାର୍ ଯିଏ ଅମୀର ସାର୍ ଅଛନ୍ତି, ତାଙ୍କ ସହିତ ବି ମୋର ବହୁତ ପୁରୁଣା ସମ୍ପର୍କ, ଆଗରୁ ଚିହ୍ନା ପରିଚୟ, ତ ମୋତେ ବି ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ଆଉ ଖାସ କରିକି ଡ୍ୟାନ୍ସ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି।
ଆମେ ଯଦି କହିବା ଏ ସୁଟିଂ ସେଟ୍ ଗୋଟେ ଭଲ ଏକ୍ସପିରିଏନ୍ସ ଯେଉଁଟା ମିଷ୍ଟର ରାଉତଙ୍କୁ ଏବେ ପର୍ଯ୍ୟନ୍ତ ପୁରା ବଢ଼ିଆ ଲାଗିଛି?
ପ୍ରଥମତଃ ହେଲା ଏଠି ମାନେ କିଛି ଗୋଟେ ଭୁଲ ହେଲେ କି କିଛି ବି ହେଲେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, କେମିତି ଆଗକୁ ବଢ଼ିବା ସେଇ ଜିନିଷରେ ବି ହେଲ୍ପ କରୁଛନ୍ତି। ତ ସେଇ ଜିନିଷଟା ହିଁ ଭଲ ଲାଗୁଛି, ଯେଉଁଟାକି ବାହାରେ ଥାଏ କଙ୍କଡ଼ା ଟାଇପ୍ର ଗୋଡ଼ ଭିଡ଼ା, ଏଠି ସେଇ ସିଷ୍ଟମ୍ ନାହିଁ। ଏଠି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି ତାକି ସମସ୍ତେ ଭଲ ଯେମିତି କରିପାରିବେ।
କୋଉଠି ମିଷ୍ଟର?
କ'ଣ କହିଲେ?
ବାହାରେ ଗଲେ କୋଉଠି କଙ୍କଡ଼ା ଭଳିଆ ଭିଡ଼ନ୍ତି?
ବାହାରେ ମାନେ ଯେମିତି ଏଇଟା ଗୋଟେ ପରିବାର ଟାଇପ୍ର ରହିଗଲେ, ଯେମିତି ବାହାରେ ଇନ୍ the sense କି ବାକି ଆମେ ଏଇଠୁ ବାହାରିଲା ପରେ ସାଙ୍ଗସାଥି ରୁହନ୍ତୁ, ଭାଇ ବନ୍ଧୁ ରୁହନ୍ତୁ, ଘର ଲୋକ ତ ଆଶୀର୍ବାଦ କରନ୍ତି, ସାଙ୍ଗସାଥିରେ ଏଇ ସିଏ ଆଜି ବୁଲେଟ୍ ଆଣିଲା, ତା ବୁଲେଟ୍ରୁ ତେଲ କାଟିଦିଅ, ତା ଚାବି ନେଇଯାଅ, ରଖିଦିଅ, ଏଇସବୁ ନଖରାମି ଅନୁସାରେ ମୁଁ କହୁଛି।
ଆମେ ଯେତେବେଳେ ଦେଖୁଛେ, ସେତେବେଳେ କଣ୍ଟେଣ୍ଟ କ୍ରିଏସନ୍ କରୁଥିଲେ, ଏବେ ବଡ଼ ବଡ଼ ଶୋରେ ପାର୍ଟିସିପେଟ୍ କରୁଛନ୍ତି, ଏଇ ଡିଫରେନ୍ସଟା କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ବି ସବୁ ମାନେ ଏସବୁ ଯାହା ବି ହେଉଛି, ଏସବୁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏଇସବୁ ପାଇଁ ହିଁ ହେଇପାରୁଛି ପସିବୁଲ୍।
ଆମେ ଦେଖୁଛେ ଏବେ କେତେ କେତେ ସମୟ ସୁଟିଂ ହେଉଛି ପୁରା?
ବହୁତ ବହୁତ ପରିଶ୍ରମ ହେଉଛି। ମାନେ ନିଜର ବି ଯେଉଁମାନେ ଯାହାଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଏଇଠି ଅଛି, ତ ସେମାନଙ୍କ ଭରସା ଜିତିବା ପାଇଁ ତ ମୋତେ ପରଫର୍ମାନ୍ସ କରିବା ପାଇଁ ପଡ଼ିବ, ତ ସେଥିପାଇଁ ବହୁତ ମେହନତ କରୁଛି।
ଆକ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଡିଓଡି ଦେଖିବା ପାଇଁ?
ତ ମୁଁ ଦର୍ଶକମାନଙ୍କୁ ଏହା କହିବି, ବାସ୍ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଗୋଟେ ଛୋଟ ଫୋନ୍ ମାଧ୍ୟମରେ ମୋତେ ଯେତିକି ଦେଉଥିଲେ, ଆଶା କରୁଛି କି ଆପଣମାନେ ଏଇ ଟିଭି ପରଦାକୁ ଆସିଲା ପରେ ଟେଲିଭିଜନ ଦୁନିଆରେ ଆପଣମାନେ ବି ସେମ୍ ଭଲ ପାଇବା ଓ ଆଶୀର୍ବାଦ ଦେବେ ବୋଲି। ରହିଲି, ଜୟ ଜଗନ୍ନାଥ।
ରବିବାରରେ ଗହଳି ଗୋଟିଏ କାରଣ ପାଇଁ, ସମସ୍ତେ ସୋସିଆଲ ମିଡ଼ିଆର ସୁପରଷ୍ଟାର୍ସ ମାନେ ଆସିକି ପହଞ୍ଚି ଯାଇଛନ୍ତି। ମୁଁ ବି ଆସିଛି ଦେଖିବାକୁ ସମସ୍ତଙ୍କୁ। ପରଫର୍ମ କରିବା ତ ଦୂରର କଥା, ମୁଁ ଦେଖିବାକୁ ଆସିଛି ଆଗ ସମସ୍ତଙ୍କୁ କି ସମସ୍ତେ ଆସିଛନ୍ତି। ଏତେ ବଡ଼ ଆକାରରେ Zee Sarthak is arranging DOD, one of the biggest reality shows of Odisha, ତ ସେଇଥିପାଇଁ ଏ ଭିଡ଼।
ସୋସିଆଲ ମିଡ଼ିଆ ସୁପରଷ୍ଟାର, ଏତେ ସାରା ସୁପରଷ୍ଟାର ଅଛନ୍ତି, ଆପଣଙ୍କ ପରଫର୍ମାନ୍ସ କେମିତି ଚାଲିଛି ବର୍ତ୍ତମାନ?
ମୋ ପରଫର୍ମାନ୍ସ ତ ଏପର୍ଯ୍ୟନ୍ତ ହେଇନି। ଏମାନଙ୍କ ପରଫର୍ମାନ୍ସ ଯେତିକିଟା ବି ସରିଲାଣି, ଦେଖିକି ଡର ଲାଗିଲାଣି। ଏତେ ଭଲ ଭଲ ପରଫର୍ମ କରୁଛନ୍ତି ସମସ୍ତେ, ଏତେ କଷ୍ଟ କରିଛନ୍ତି। ମୁଁ ତ 2 ଦିନ ରିହର୍ସାଲ୍ କରିକି ଆସିଛି। I don't know କ'ଣ ହେବ, ଦେଖାଯାଉ।
ଆପଣ ରଙ୍ଗବତୀରେ ଅଛନ୍ତି ନା ଲାବଣ୍ୟବତୀରେ ଅଛନ୍ତି?
ଲାବଣ୍ୟବତୀ ନୁହଁ, ସେଟା ଲଚକମଣି।
ଲଚକମଣି, ତାହେଲେ ମୁଁ ଭୁଲ କହିଥିଲି।
ଆରେ ପୁରା ଭୁଲ, ପୁରା ଭୁଲ କହିଛନ୍ତି।
ଆପଣ କୋଉଥିରେ ଅଛନ୍ତି?
ଲଚକମଣିରେ ଅଛି।
ଲଚକମଣିରେ କାହିଁ ରହିଲେ? ଚ୍ୟାନେଲ୍ କହିଲା?
ଆଉ ସେଇଟା ତ ଡିସାଇଡ଼୍ ହୁଏ ନା ଚ୍ୟାନେଲ୍ ତରଫରୁ।
ଟାଇମ୍ ଦିଅନ୍ତି?
ଡାନ୍ସ ପାଇଁ, ଡାନ୍ସ ମୋଷ୍ଟ ପ୍ରୋବାବଲି ଡାନ୍ସ ହିଁ ଚାଲିଥାଏ, ରିହର୍ସାଲ୍ ଚାଲିଥାଏ। ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ ବି କିଛି ନା କିଛି କରୁ ହିଁ ଥାଏ ମୁଁ। ସୋସିଆଲ୍ ମିଡ଼ିଆ ପାଇଁ ହଉ, ନିଜର ପ୍ରାକ୍ଟିସ୍ ପାଇଁ ହଉ, ରିହର୍ସାଲ୍ ପାଇଁ ହଉ, କିଛି ନା କିଛି ତ ଚାଲି ହିଁ ଥାଏ ଡାନ୍ସ।
ଏଠି ପୁରା କେତେ ସମୟ ପୁରା ସୁଟିଂ ହେଉଛି?
ବହୁତ ସମୟ। ସମସ୍ତେ ଯେଉଁମାନେ ଜାଣିଛନ୍ତି ଦର୍ଶକମାନେ, ରିଆଲିଟି ଶୋଜ୍ ଆଉ ଟିଭି ସିରିଏଲ୍ସର ସୁଟ୍ କେମିତି ହୁଏ, ଓଭରନାଇଟ୍ ଆଉ ପୁରା 24 ଆୱାର୍ସ, 36 ଆୱାର୍ସ ଏମିତି ହେଇଯାଏ, ତ ବହୁତ ଲମ୍ବା ଚାଲେ।
ଭଲ ଏକ୍ସପିରିଏନ୍ସ କ'ଣ ବର୍ତ୍ତମାନ ଏ ଯାବତ ଯେତେ ସୁଟିଂ ହେଲାଣି?
ଭଲ ଏକ୍ସପିରିଏନ୍ସ ହେଲା କି the amount of hard work Zee ସାର୍ଥକର team ଆଉ ଆମ ଜଜେସ୍ ହରିହର ସାର୍, ଏଲିନା ମ୍ୟାମ୍ ଆଉ ଅନୁପମ ସାର୍, ତ ଜଜମେଣ୍ଟ ଗୁଡ଼ାକ ବହୁତ ପରଫେକ୍ଟ ମିଳୁଛି, ସେଥିପାଇଁ ଭଲ ଲାଗୁଛି ପରଫର୍ମ କରିବାକୁ। ମାନେ ସେ ଯେଉଁ ହାର୍ଡ଼ ୱାର୍କର ଠିକ୍ ମୂଲ୍ୟଟା ମିଳିଲେ ସବୁବେଳେ ଭଲ ଲାଗେ। ତ that is the best experience till now.
ଆପଣଙ୍କ କୋ ପାର୍ଟନର କିଏ ଅଛନ୍ତି?
କୋ ପାର୍ଟନର ଏଇ ଶୋଟା ସେମିତି ଫଙ୍କସନ୍ କରୁନି। କୋ ପାର୍ଟନର ଏମିତି କେହି ନାହାନ୍ତି। ସମସ୍ତେ ସୋଲୋ ପରଫର୍ମର୍ସ ଅଛନ୍ତି, ତାଙ୍କ ସହିତ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି ସେମାନେ ନାଚୁଛନ୍ତି। So no partners in DOD.
ଏକା ଲଢ଼ିବାକୁ ହବ ତାହେଲେ?
ଏକା ଲଢ଼ିବାକୁ ହେବ।
ଷ୍ଟଣ୍ଟ ଅଛି?
କ'ଣ କହିଲେ? ଷ୍ଟ୍ରଙ୍ଗ କ'ଣ?
ଷ୍ଟଣ୍ଟ ଆପଣ।
ଷ୍ଟଣ୍ଟ ସିନ୍ ଅଛି?
ଷ୍ଟଣ୍ଟ ସମସ୍ତେ କରୁଛନ୍ତି, ମୁଁ କିଛି କରୁନି।
କିଛି କରୁନାହାନ୍ତି ଏବେ ଯାଏ?
ନା, କିଛି ବି ନାହିଁ।
କାହିଁ କରୁନାହାନ୍ତି?
ଆରେ ମାନେ ଏତେ ଭଲ ଭଲ କରୁଛନ୍ତି, ମୁଁ କେଉଁଠି କ'ଣ କରିବି ଭାଇ?
ଆପଣଙ୍କ କମ୍ପିଟିଟର କିଏ ଏଥିରେ?
କମ୍ପିଟିଟର?
ହଁ।
କମ୍ପିଟିଟର ସେମିତି କିଛି ବି ଜଜ୍ କରିହେବନି, ସମସ୍ତେ ଏକ ଟୁ ବଢ଼ କେ ଏକ। ମୁଁ ବି ଚେଷ୍ଟା କରୁଛି ସମସ୍ତଙ୍କ ସହିତ ମ୍ୟାଚ୍ କରିବା ପାଇଁ, ସମସ୍ତେ ମୋ କମ୍ପିଟିଟର।
ଆପଣଙ୍କୁ କେହି କମ୍ପିଟିଟର ଭାବୁଥିବେ?
ନା, ଲିଟରାଲି have no idea. ମୁଁ ମାନେ ଜାଣିବି ନାହିଁ କି କିଏ କମ୍ପିଟିଟର ଭାବୁଛନ୍ତି, କ'ଣ କରୁଛନ୍ତି। ମୋତେ ଯଦି କମ୍ପିଟିଟର ଭାବୁଛନ୍ତି, ତାହେଲେ ସେଇଟା ତାଙ୍କର ମାନେ ଗୋଟେ ଭୁଲ ଧାରଣା କି ମୋତେ କମ୍ପିଟିଟର ଭାବୁଛନ୍ତି।
ହଁ।
ମୁଁ ନୁହଁ ଜମା ବି।
ଆପଣ ସବୁବେଳେ କଳା ଚଷମା କାହିଁ ପିନ୍ଧନ୍ତି?
କଳା ଚଷମା ଏଥିପାଇଁ ପିନ୍ଧେ, ମୋତେ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ଅଛି ତ।
ନା ଦୁନିଆକୁ କଳା ଦେଖିବାକୁ ଚାହାନ୍ତି?
ନା, ଦୁନିଆକୁ ବିଲକୁଲ ମୁଁ କଳା ଦେଖିବାକୁ ଚାହେଁନି। ଦୁନିଆ ମୋତେ ରଙ୍ଗୀନ ଦେଖାଯାଏ କଳା ଚଷମା ଥ୍ରୁରେ। ଯାହା ବି ଆପଣ କେତେ ସୁନ୍ଦର, କେତେ ସୁନ୍ଦର ସମସ୍ତେ, କ୍ୟାମେରା ଟିମ୍ ସବୁ, ମିଡ଼ିଆ ଟିମ୍ କେତେ ସୁନ୍ଦର ସମସ୍ତେ, ତ ମୁଁ ଦେଖିପାରେ ସମସ୍ତେ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଡିଓଡି ଦେଖିବା ପାଇଁ?
ଦର୍ଶକମାନଙ୍କୁ କହିବାକୁ ଚାହିଁବି କି ଯେମିତି ହେଲେ ଡିଓଡିକୁ ଦେଖନ୍ତୁ ଆପଣମାନେ। ଯେଉଁ ଜିନିଷଟା ଆମକୁ ମୋବାଇଲ ଫୋନ୍ସରେ ଦେଖି ଆସୁଥିଲେ, ୟୁଟ୍ୟୁବରେ ଦେଖି ଆସୁଥିଲେ, ସେଇ ଜିନିଷଟାକୁ ଆପଣଙ୍କର ଟିଭି ଫ୍ରେମ୍ରେ ଦେଖିବାକୁ ପାଇବେ ବର୍ତ୍ତମାନ। ଗୋଟେ ନୂଆ ଇନିସିଏଟିଭ୍। ସୋସିଆଲ ମିଡ଼ିଆରେ ଯେଉଁମାନେ ବି ଏପର୍ଯ୍ୟନ୍ତ ନିଜର ସବୁ ଜିନିଷ ଦେଖେଇ ଆସିଛନ୍ତି, ତ ସେ ଜିନିଷଟା ବର୍ତ୍ତମାନ ଟିଭି ପର୍ଦ୍ଦାରେ ଆସିଯାଉଛି, ଯେଉଁଟାକି ୱାଇଡ଼ର ସେଟ୍ ଅଫ୍ ଅଡ଼ିଏନ୍ସ। ଓଡ଼ିଶାରେ ଟିଭିର ଭ୍ୟୁଅର୍ସ ବହୁତ ସାରା ଅଛନ୍ତି, ତ ସେଇ ଜିନିଷଟା ଆମ ପାଇଁ ବି ଗୋଟେ ଅପରଚ୍ୟୁନିଟି, ଆଜ୍ ୱେଲ୍ ଏଜ୍ ଲୋକମାନଙ୍କ ପାଖକୁ ବି ପହଞ୍ଚିବାକୁ ବହୁତ ଇଜି ହେଇଯିବ ଆମମାନଙ୍କୁ କି ଟିଭିର ପର୍ଦ୍ଦାରେ ଆମେମାନେ ନାଚିବୁ ରାଦର ଦେନ୍ ଫୋନ୍ ସ୍କ୍ରିନ୍। ତ ସେଇ ଜିନିଷ ହିଁ କହିବି କି ଦେଖନ୍ତୁ, ଭଲ ପାଇବା ସେମିତି ଥାଉ ସବୁବେଳେ and keep supporting. Thank you so much. Jay Jagannath.
Actually ମୁଁ first of all thank you କହିବି ଅନିଲ ସାର୍ଙ୍କୁ, ଯିଏ ମୋର ମେଣ୍ଟର ଅଛନ୍ତି। ସେ ବହୁତ ଭଲ କୋରିଓଗ୍ରାଫି କରିଥିଲେ, ବହୁତ ଭଲ ଭାବିଥିଲେ ଗୀତଟାକୁ, ମାନେ ସେଥିପାଇଁ ମୁଁ ଟ୍ରାଏ କରିଥିଲି କି ବେଟର୍ ଏକ୍ଜିକ୍ୟୁଟ୍ କରିବା ପାଇଁ। ଆଉ ବାଇ ଗଡ଼୍ ଗ୍ରେସ୍ ସେଇଟା ଏକ୍ଜିକ୍ୟୁଟ୍ ହେଇଗଲା ଆଉ ସମସ୍ତଙ୍କୁ ଭଲ ଲାଗିଲା, ଭଲ ପାଇଲେ ସମସ୍ତେ।
ସୁଟିଂ ସେଟରେ କେମିତି ଏକ୍ସପିରିଏନ୍ସ ଥିଲା? କେତେ ସମୟ ଆପଣ ପ୍ଲାନ୍ କରିଥିଲେ? କେମିତି କ'ଣ ଚାଲିଥିଲା ପୁରା?
ପ୍ରାକ୍ଟିସ୍ ତ ମୁଁ 3 ଦିନ ଆସିଥିଲି। ସକାଳୁ ଆସେ, ମୁଁ ଲଞ୍ଚ ପରେ ଯାଏ। ତ ପ୍ରାକ୍ଟିସ୍ ମୁଁ ପୁରା ଭଲସେ କରିଥିଲି। ସାର୍ ବି ବହୁତ ସପୋର୍ଟ କରିଥିଲେ। ଆଉ ମୋ ଟିମ୍ ମେମ୍ବର, ଯେଉଁ ଲଚକମଣି ଟିମ୍ ଅଛି ଆମ ଡିଓଡ଼ିର, ସମସ୍ତେ ବହୁତ ସପୋର୍ଟିଭ୍, ସମସ୍ତେ ମୋତେ ବହୁତ ଭଲ ବି ପାଆନ୍ତି। ଆଉ ସେମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ମୋର ବେଷ୍ଟ ଦେଇପାରିଲି। ଇନଫ୍ୟାକ୍ଟ ମୁଁ ଯେତେବେଳେ ପରଫର୍ମାନ୍ସ ତା ଆଗରୁ ବି ଟିକେ ନର୍ଭସ୍ ଥିଲି, ସମସ୍ତେ ଆସିକି ଗୁଡ୍ ୱିଶେସ୍ କହିଥିଲେ। ଆଉ ମୋର ଅଗେନ୍ଷ୍ଟ ଟିମ୍ ଯିଏ ଅଛନ୍ତି ରଙ୍ଗବତୀ, ତାଙ୍କ ଟିମ୍ ମେମ୍ବର୍ସ ମାନେ ମୋତେ ସବୁ ଅଲ୍ the best କହିଥିଲେ।
ତମେ ପୁରା ସେ ଗୋଟେ ଥିଲା ଷ୍ଟାଚୁ, ଗୋଟେ ଥିଲା ସେଟଅପ୍, ତା ଉପରେ ଚଢ଼ି ଯାଇଥିଲ, ପାଖରେ ତ ହିରୋଇନ୍ ଥିଲେ, ତମେ ଦେଖୁଥିଲ କାହାକୁ? ତମ ନଜରଟା ଆଉ କୁଆଡ଼େ ଗୋଟେ ଥିଲା।
ଆକ୍ଚୁଆଲି ସାମ୍ନାରେ ଏଲିନା ମ୍ୟାମ୍ ଥିଲେ, ତ ତାଙ୍କ ସାମ୍ନାରେ ମୋତେ ଆଉ ସବୁ ଫିକା ଫିକା ଲାଗିଲା। ଦୋ ମୁଁ ହିରୋଇନ୍ ସହିତ ଡାନ୍ସ କରୁଥିଲି, ବଟ୍ ଏକ୍ସପ୍ରେସନ୍ଟା ସେପଟୁ ପଳଉଥିଲା, ନଜରଟା। ସୋ
କାହିଁକି ଏତେ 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 ଭଲ ପାଇବା? ତମେ ପୁରା ମୁସ୍କୁରଉଛ।
ନା, ଏଲିନା, ଆକ୍ଚୁଆଲି ଏଲିନା ମ୍ୟାମ୍କୁ ମୁଁ ବହୁତ, ମାନେ ସିଏ ଜଣେ ବହୁତ ଭଲ ଅଭିନେତ୍ରୀ ଆଉ ତାଙ୍କୁ ଓଡ଼ିଶାରେ ସମସ୍ତେ ବହୁତ ଭଲ ପାଆନ୍ତି, ଓଡ଼ିଶା ବାହାରେ ବି ଭଲ ପାଆନ୍ତି। ତ ଆଜ୍ ଏ ଫ୍ୟାନ୍ ମୁଁ କହିବି କି ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସିଏ ବହୁତ ଭଲ ଅଭିନେତ୍ରୀ। ଆଉ ତାଙ୍କର ଯେଉଁ ନୂଆ ନୂଆ ବାହାଘର ହେଇଛି, ସେଥିପାଇଁ ବି ମୁଁ ହ୍ୟାପି ମ୍ୟାରେଡ଼ ଲାଇଫ୍ ଆଉ ଥରେ କହିଦେଉଛି, ପର୍ସନାଲି କହିଛି, ବାଇ ମିଡ଼ିଆ ମୁଁ କହୁଛି।
ଆଉ କେତେ ଖୁସି ଲାଗୁଛି? ଆଗରୁ କଣ୍ଟେଣ୍ଟ କ୍ରିଏସନ୍ କରୁଥିଲା, କିନ୍ତୁ ଏବେ ବର୍ତ୍ତମାନ ପୁରା ଓଡ଼ିଶା ଦେଖୁଛି ଏବଂ ଜିରୋ ଏଇ ଯେଉଁ ବର୍ତ୍ତମାନ ଇନିସିଏଟିଭ୍ କେତେ ଭଲ ଲାଗୁଛି?
ଆକ୍ଚୁଆଲି ମୁଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ବଟ୍ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ା ସେତିକି ମୋର ରିଚ୍ ଯାଏନି, because slow romantic ଥାଏ। ତାପରେ ଦଶମ ମୁଭି ଆସିଲା। ଦଶମ ମୁଭିରେ ଆକ୍ଚୁଆଲି ମୋତେ ବହୁତ ଆପ୍ରିସିଏସନ୍ ମିଳିଛି। ତ ସେଇଠୁ ମୁଁ ଆଉ ପଛୁ ଫେରିକି ଚାହିଁନି। ମୁଁ ଟ୍ରାଏ କରୁଛି ସବୁବେଳେ କେମିତି ବେଷ୍ଟ ଟୁ ବେଷ୍ଟ ଦେବି। ଏବେ ଆମର ଗୋଟେ ଫିଲ୍ମ ଆସୁଛି ଘମାଘୋଟ, ଯେଉଁଟାକି ଜାନୁଆରୀ ରିଲିଜ୍ ହେବ। ସମସ୍ତେ ବହୁତ ଭଲ ଭଲ ଷ୍ଟାର କାଷ୍ଟ ଅଛନ୍ତି। ଆଉ ଡିଓଡି ଯେହେତୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଗୋଟେ ପରଫର୍ମର ପାଇଁ, ତ ମୁଁ ଟ୍ରାଏ କରୁଛି କି ଅପରଚ୍ୟୁନିଟିଟାକୁ ଭଲରେ ୟୁଜ୍ କରିବି ବୋଲି।
ଯେ ଲଚକମଣି ଟିମ୍ରେ ଏତେ ଭଲ ଭଲ କିଏ କିଏ ସବୁ ଆଉ ତୁମର ପାର୍ଟନର ଅଛନ୍ତି?
ଆମ ଟିମ୍ରେ ଅଛନ୍ତି ଆକାଶ ହୋତା, ସଞ୍ଜୟ ମହାପାତ୍ର, ମୃନ୍ମୟ, ଜ୍ୟାଙ୍କଲିନ୍, ନିକିତା ଅଛନ୍ତି ଆଣ୍ଡ ରୋମାଞ୍ଜଳି, ହିମାଗ୍ନି ଦତ୍ତା ଅଛନ୍ତି। ଏମାନେ ସବୁ ଅଛନ୍ତି। ଆଉ ଆଜି ଆମର ଗେଷ୍ଟ କ୍ୟାପ୍ଟେନ୍ ହେଇକି ଆସିଥିଲେ ସୂର୍ଯ୍ୟମୟୀ। ସିଏ ବି ମୋର ୱାନ୍ ଅଫ୍ ଫେଭରେଟ୍ ଆର୍ଟିଷ୍ଟ। ତ ସିଏ ବି ମୋତେ ବହୁତ ମାନେ ଏନକରେଜ୍ କରିଥିଲେ ପରଫର୍ମାନ୍ସ ଆଗରୁ। ତ
ତମେ ବି ଜଜେସ୍ଙ୍କ ଆଡ଼େ ଦେଖୁ ଦେଖୁ ଅଚାନକ ସୂର୍ଯ୍ୟମୟୀଙ୍କୁ ନେଇକି ଲାଜେଇ ଯାଉଥିଲ।
ନାଇଁ, ସିଏ ଆକ୍ଚୁଆଲି ମୋର ବହୁତ ଭଲ, ମାନେ ମୁଁ ତ ତାଙ୍କ କାମ ଆକ୍ଚୁଆଲି ବହୁତ କନସିଡ଼ର କରେ। ସେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଭଲ ଭଲ ମୁଭିଜ୍ରେ ଭଲ ଭଲ କ୍ୟାରେକ୍ଟର ପ୍ଲେ କରିଛନ୍ତି ଆଉ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଷ୍ଟେଟ୍ ଆୱାର୍ଡ଼ ବି ପାଇଛନ୍ତି। ସୋ ଅଲ୍ the best ବି ତାଙ୍କୁ କହିବି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବ ଡିଓଡି?
ଦର୍ଶକମାନଙ୍କୁ ମୁଁ କହିବି କି ଯେଉଁ ଡିଓଡି ଏଇ ସିଜନ୍ ହେଉଛି, ଏଥିରେ ଟ୍ୟାଲେଣ୍ଟର ପୁରା ଭରପୁର ଅଛନ୍ତି। ସବୁ ପାର୍ଟିସିପେଣ୍ଟ ଏତେ ଟ୍ୟାଲେଣ୍ଟେଡ଼, ଏତେ ବେଷ୍ଟ ପରଫର୍ମର। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଭିଉଅର୍ସମାନଙ୍କୁ କି ପ୍ଲିଜ୍ ସବୁ ଶନିବାର, ରବିବାର ରାତି 9:30 ବେଳେ ଜି ସାର୍ଥକରେ ଦେଖନ୍ତୁ DOD dance Odisha dance social media superstar dance league. ଧନ୍ୟବାଦ।